ସୁଲେକେଲାରେ ଝାଡ଼ାବାନ୍ତି, ଜଣେ ମୃତ। ଗାଁରେ ଡାକ୍ତର ମୁତୟନ। ଜଳ ହେଲା ଜହର, ଜଳ ହେଲା ଜହର। ଏକଥା କାହିଁ ପାଇଁ ଆମେ କହୁଛୁ? ଏମିତି ଏକ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ବେଲପଡ଼ା ସୁଲେକେଲା ଗାଁରେ। ସୁଲେକେଲା ଗାଁର 7 ନମ୍ବର ୱାର୍ଡ଼ରେ ରହୁଥିବା 45 ଜଣରୁ ଉର୍ଦ୍ଧ୍ୱ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ପ୍ରଥମେ ବେଲପଡ଼ା ଡାକ୍ତରଖାନାରେ ଚିକିତ୍ସିତ ହେବା ପରେ 40 ଜଣ ଗୁରୁତରଙ୍କୁ ବଲାଙ୍ଗୀର ଓ ପାଟଣାଗଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଡାକ୍ତରଙ୍କ ସୂଚନା ଅନୁସାରେ ପ୍ରଥମ ଦିନରେ 30 ଜଣ ରୋଗୀ ଚିହ୍ନଟ ହୋଇଥିବା ବେଳେ ଦ୍ୱିତୀୟ ଦିନରେ 17 ଜଣ ରୋଗୀ ଚିହ୍ନଟ ହୋଇଛନ୍ତି, ଚିକିତ୍ସିତ ହେଉଛନ୍ତି। କିନ୍ତୁ ରୋଗୀ ବଲାଙ୍ଗୀର ଓ ପାଟଣାଗଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର ହୋଇଛନ୍ତି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସଚେତନ କରୁଥିବା ଦେଖିବାକୁ ମିଳିଛି। ପାଣି ପାଇଁ ଏମିତି ସମସ୍ୟା ଉପୁଜିଛି ବୋଲି ସନ୍ଦେହ କରାଯାଉଛି। ସ୍ୱାସ୍ଥ୍ୟ ବିଭାଗ ଦିନରାତ୍ରି ସଜାଗ ଅଛି। ସେଥିମଧ୍ୟରୁ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଛି। ଏଥିପାଇଁ ଗାଁରେ ଭୟର ବାତାବରଣ ଦେଖାଦେଇଛି। Bureau report, Prime TV.
Nirupama Manira. ମୁଇଁ ସୁଲେକେଲା ଗାଁରେ କାମ କରସି। ମୋର ପପୁଲେସନ୍ ହେଲା 1172। ତାପରେ ଆମେ ଏଇଟା କାଲି ଯଦି ଝାଡ଼ା ହେଲା ବୋଲେ 26 ତାରିଖ ରାତିରୁ ଏଟା ଅପସନ୍ ହେଇছে ଝାଡ଼ାଟା। ତାପରେ 24 ତାରିଖ ରାତିରୁ 3-4ଟାର ଗାଁ ହସ୍ପିଟାଲରେ ପଡ଼ିଥିଲେ। ତାପରେ କାଲି ସବୁ 4-5ଟା ଗଲେ। ଆଜି ଫେର ଝାଡ଼ା ଲାଗି ଆଜି 4-5ଟା ବାହାରିଛନ୍। ତାପରେ ପାଟନାଗଡ଼ରେ ଅଛନ୍ କେତେଟା, ତାପରେ ବଲାଙ୍ଗୀର ରେଫର ହେଇଛନ୍। ତାପରେ ଆମେ
କେତେ ଜଣ ଆକ୍ରାନ୍ତ ଅଛନ୍?
40-45 ତକ ହେଇଯିବେ।
45 ଜଣ ହେଇଯିବେ।
ହଁ।
ତ ଜଣେ
ଯେ ଅଧା କିଛି ଭଲ ହେଲେ ନ, ଅଧା ରେଫର ହେଇକରି ପାଟନାଗଡ଼ରୁ ବଲାଙ୍ଗୀର ରେଫର ହେଇଛନ୍।
କାହିଁକି ଲାଗି, କାରଣ କାଣା?
କାରଣ ବୋଲେ ସେ ଟ୍ୟୁବୱେଲ୍ ସେ ପାଣି ଯେବେ ଆଉଛେ ସଫଲେ ପାଣି ଟେଷ୍ଟ କଲେ ଯେ ସେଥିରେ ଗୋଟେ କାଣା ପ୍ରୋବ୍ଲେମ ବାହାରିଲା ବୋଲିକରି କହୁଛନ୍। ସେଟା ବନ୍ଦ କରାହେଇଛି ପାଣିଟା।
ବାହାରର ପାଣି ମିଶୁଛି।
ହଁ।
ବର୍ତ୍ତମାନ କାଣା ଔଷଧ ଦଉଛନ୍ ଆପଣ?
ଆହାଦେ ଆମେ ମେଟ୍ରନ୍ ଦଉଛୁ, ORS ଦଉଛୁ, ତାପରେ ଜିଙ୍କ ଟ୍ୟାବଲେଟ୍ ଦିଆ ହଉଛି, ତାପରେ ଏସିଡ୍ର ଦିଆ ହଉଛି।
ଏବେ କଣ୍ଟ୍ରୋଲ ହେଲା ନା?
ହଁ, ଟିକେ କମି ଆସିଲାନ। ଆଉ କାଲିର ଅପେକ୍ଷା ଆଜି ଟିକେ କମିଛି।
ଆପଣ ମେଡିକାଲ ଟିମ୍ କିଏ କିଏ?
ହଁ, ଡିଷ୍ଟ୍ରିକ୍ଟରୁ ଆସିଥିଲେ, ତାପରେ ଆମ ବେଲପଡ଼ା ବ୍ଲକରୁ ଆସିଥିଲେ ସାର୍ ମାନେ, ମ୍ୟାଡ଼ାମ ମାନେ।